ମଉସା, କ'ଣ ଶୋଇ ପଡ଼ିଲେନି? ଆଉ କ'ଣ ବେପାର ଚାଲୁନି? ପୁଦିନା ବିଡ଼ା ଯାହାକି 20 ଟଙ୍କା ରହିଛି। ଭାଇଙ୍କ ପାଖରେ ପୁରା ଫ୍ରେଶ୍ କୋବି ରହିଛି। ଓଉ ବି ମିଳୁଛି ନା? ଭାଇ, ଏ ପୋଇ କେତେ ରହିଛି? 30 ନାଇଁ? ସେଟା ଆମ୍ବୁଲ ଖଟା ରହିଛି, ଏଇଟା ତେନ୍ତୁଲି ରହିଛି। ଏଗୁଡ଼ା କ'ଣ ଡ୍ରାଗନ୍ ଫ୍ରୁଟ୍ ନା କ'ଣ? ଏ କଲରା କେତେ ରହିଛି? 60। ଜହ୍ନି 60। ଏଇଟା ମାଉସ କେତେ ଅଛି ଗୋଟା? ଏଇଟା କ'ଣ କହୁଛନ୍ତି? କଇଁତ ନାଇଁ? ସେପଟରେ ନୂଆ ବ୍ରିଜ୍ କାମ ଚାଲିଛି, ଆଉ ଏଇଟା ରହିଛି ପୁରୁଣା ବ୍ରିଜ୍। ସେପଟକୁ ଡୁବୁରିକି ସୁକିନ୍ଦାକୁ ରାସ୍ତା ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ତଳେ ରହିଲା ଯାହାକି ଚଣ୍ଡିଖୋଲ ବଜାରଟି, ଆଉ ଘରଠାରୁ 20 କିଲୋମିଟର ଆସିଲା ପରେ ଯାହାକି ଆମର ଏଇ ଚଣ୍ଡିଖୋଲ ମାର୍କେଟଟି ରହିଛି। ଆଉ ଆଜି ରବିବାର ରହିଛି। ଯଦି ଚଣ୍ଡିଖୋଲ ମାର୍କେଟ ହାଟ ନୁହେଁ, ତଥାପି ହାଟ ଭଳି ଯାହାକି ସବୁକିଛି ପନିପରିବା ବିକ୍ରିବଟା କରାଯାଇଥାଏ। ଆଜି ରବିବାର ରହିଛି, ଆଉ ସବୁକିଛି ମାର୍କେଟ କ'ଣ କେତେ ସବୁ ରେଟ୍ ରହିଛି ଆଉ କ'ଣ କ'ଣ ମିଳେ, ସବୁକିଛି ଏଇ ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ, ଆଜି ଚଣ୍ଡିଖୋଲ ମାର୍କେଟ ଏକ୍ସପ୍ଲୋର କରିବା ଆଜିର ବ୍ଲଗ୍ରେ। ଆଉ ଚାଲନ୍ତୁ ତଳକୁ ଯିବା। ଏପଟା ରହିଛି ମାଛ ଆଉ ଚିକେନ ମାର୍କେଟ। ଯାହାକି ଏଇ ମାର୍କେଟଟି ରହିଛି ଯାହାକି ରୋଡ଼ ସାଇଡ଼ରେ। ଏଟା ମାଉସ କେତେ ଅଛି ଗୋଟା? 10 ଟଙ୍କା। ପାଚିଛି? କଇଁତ ନାଇଁ? ହଉ, ଦୁଇଟା ଦିଅ। ମାଉସୀକୁ ଦୁଇଟା ମାଗିଲେ, ମାଉସୀ ସବୁ ଦେଇଦେଲେ। ଏ ପାଞ୍ଚଟା ରହିଛି ଯାହାକି 50 ଟଙ୍କା।
ଖାଲି ଗୋଟେ କାଠି ପୁରେ ଘୋଟି ଘୋଟି ଖାଇବି ପୁଅ, ସମସ୍ତେ କହିବେ ଆମେ ଖାଇବୁ।
ଆଚ୍ଛା, ଏଇଟା ପୁରା ପାଚି ଯାଇ ତ, ମାନେ ଏକା ଦିନ ତ ସବୁ ଖାଇ ହବନି, ରହି ରହିକା ଖାଇ ହବନି।
ରଖିଦେବ।
ଆଚ୍ଛା।
ଖରା ଶୁଖାଇ ରଖିବ। ଆଉ ଓଦା ରଖିବ ନାହିଁ।
ମଉସାଙ୍କ ପାଖରେ ଲେମ୍ବୁ ଆଉ ପାନ ରହିଛି। ସାର୍, ଲେମ୍ବୁ କେତେ ରହିଛି? କେତେ ଲେମ୍ବୁ ରହିଛି?
ଚାରିଟା, ପାଞ୍ଚଟା, ଛଅଟା।
20 ଟଙ୍କା ଚାରିଟା ନାଇଁ?
ଏଇଟା ଚାରି, ଏଇଟା ପାଞ୍ଚ।
ଭାଇ, କଦଳୀ ଡର୍ଜନ କେତେ ରହିଛି? ଇଏ 40 ରହିଛି ନା? ଇଏ କେତେ?
ଇଏ 40 ଟଙ୍କା, ସେ 50 ଟଙ୍କା।
ମଉସା, ଭେଣ୍ଡି କେତେ ରହିଛି?
ଭେଣ୍ଡି 60।
କାକୁଡ଼ି?
କାକୁଡ଼ି 40।
ଏମିତି କିଛି ରହିଛି ଚଣ୍ଡିଖୋଲ ମାର୍କେଟ। ସବୁ ପନିପରିବା ଯାହାକି ପାଇପାରିବେ। ପ୍ରଥମେ ଟିକେ ବୁଲିଯିବା, ସବୁ କ'ଣ କ'ଣ ମିଳୁଛି ଦେଖିବା। ଭାଇଙ୍କ ପାଖରେ ପୁରା ଫ୍ରେଶ୍ କୋବି ରହିଛି।
ନନା, କୋବି କେତେ ନା?
ଯୋଡ଼ା 90 ରହିଛି ନାଇଁ? ଆଉ ଏ ବନ୍ଧାକୋବି କେତେ ରହିଛି ଭାଇ? ଗୋଟା?
କିଲୋ ଭାଇ, ଗୋଟା।
ଆଚ୍ଛା।
ଲୋକାଲ ବାହାରିଲାଣି।
ଆଚ୍ଛା।
ଟମାଟୋ କେତେ ରହିଛି?
50 ଟଙ୍କା।
ଧଣିଆ ବିଡ଼ା ଏବେ କେତେ ରହିଛି? ହଁ।
ଧଣିଆ 40 ଟଙ୍କା ସବୁ।
140। ଭାଇଙ୍କ ପାଖରେ ସବୁ ପ୍ରକାର ପରିବା ପୁରା ଆଭେଲେବୁଲ୍ ରହିଛି। ମଉସା, ଶାଗ ବିଡ଼ା କେତେ ରହିଛି? 3 କି 20 ନାଇଁ? 3 ବିଡ଼ା 20 ନାଇଁ? ବାଇଗଣ 50, ଟମାଟୋ 50, ପୋଟଳ 80। ଏଇଟା ବିମ୍ ରହିଛି ନା? ବିମ୍ କେତେ ରହିଛି? 60। ମାର୍କେଟରୁ ସବୁ ପରିବା କିଣା ଚାଲିଛି, ଆଉ ଏତେ ଟିକେ ଲୋକ ହେଇନାହାନ୍ତି। ଆଉ ଦିନ ଏବେ ମଧ୍ୟାହ୍ନର ଟାଇମ୍ ରହିଛି। ଏପଟ ସାଇଡ଼୍ କ'ଣ ରହିଛି ସବୁ? ମାଟି ଆଳୁ, ଗାଜର। ଏ ମାଟି ଆଳୁ କେତେ ରହିଛି? 50। ଆଉ ଏ ବାଇଗଣ? ଏ ବିମ୍ କେତେ ଅଛି?
60 ଟଙ୍କା ଦେବ।
60। କାକୁଡ଼ି?
କାକୁଡ଼ି 40 ଦେବ ରେଟ୍।
ଝୁଡ଼ଙ୍ଗ?
ଝୁଡ଼ଙ୍ଗ 60।
60। ଟମାଟର?
ଟମାଟୋ 60, ବାଇଗଣ 50।
ସାରୁ କେତେ ଅଛି?
ସାରୁ 40 ଦେବ।
40 ନା? ଏ ଛୋଟ ସାଇଜ୍ ପୁଆ ରହିଛି ନାଇଁ?
ପୁଆ ବା ଖାଲି ଏନକ ମୁଣ୍ଡା ନେବ, ଏଇଟା ମୋଟା ମୋଟା ମୁଣ୍ଡା।
ଏବେ ସବୁ ଆସିଲାଣି, ଧୀରେ ଧୀରେ ବାହାରିବ।
ଗାଜର କେତେ ନା? ଗାଜର 60 ଟଙ୍କା। କମ୍ କରୁନା ଆଉ କମ୍ ଅଛି ଆଜ୍ଞା।
ଏଇ କଲରା କେତେ ରହିଛି? 60। ଜହ୍ନି 60। ଟମାଟର 50। ଇଏ ବାଇଗଣ କେତେ ଅଛି? କେତେ? 60। ମଉସା, ଆପଣଙ୍କ ପାଖରେ କୋବି କେତେ ରହିଛି? 40। ଭାଇ, ଏ ପୋଇ କେତେ ରହିଛି?
30 ଟଙ୍କା।
30 ନାଇଁ? ଏ ଭଣ୍ଡା?
ଭଣ୍ଡା 20।
20। ଓଉ ବି ମିଳୁଛି ନା? ଓ, ପାଚି ଯାଇଛି। କେତେ ଅଛି? ସାର୍, ଏମିତି ଖଣ୍ଡିଆ ନା ପାଚି ସେମିତି ପାଚି ଏମିତି?
ପାଚି ଯାଇଛି, ପାଚି।
ଭାଇ, ସେ କେତେ ଅଛି?
କ'ଣ?
ଏ ଯେଉଁ କରମଙ୍ଗା, କରମଙ୍ଗା କେତେ ଅଛି ନା କିଏ ନେଇଛନ୍ତି?
ନାଇଁ, ଅଛି।
କେତେ ଅଛି କିଲୋ?
40 ଟଙ୍କା ହେବ।
40। ସେ କେଜି ଅଛି ନା ଉପରେ ଅଛି ଅଧିକ?
ଆଜ୍ଞା।
ମାନେ କେଜି ଠାରୁ ଅଧିକ ଅଛି ନା କ'ଣ?
କେଜି ଅଧିକ ଅଛି।
ଯାଉ, ଭାଇଙ୍କ ପାଖରେ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଯାହାକି କରଭଙ୍ଗା, କେଜି ରହିଛି 40 ଟଙ୍କା। ଏବେ ଟିକେ ଲୋକ ଫାଙ୍କା ରହିଛନ୍ତି, ଆସିନାହାନ୍ତି। 4ଟା 4:30 ହେଇଗଲେ ଭିଡ଼ ଆହୁରି ଚଣ୍ଡିଖୋଲ ମାର୍କେଟ ହୋଇଯିବ। ଭାଇ, କନ୍ଦମୂଳ କେତେ ଅଛି?
କେତେ ନେବ?
କେଜି କେତେ ଅଛି କହୁନାହାନ୍ତି?
60। ଧଣିଆ ବିଡ଼ା?
ବିଡ଼ା ନାହିଁ, ଓଜନ। କଣ ଏବେ ଏତେ ବିଡ଼ା କଣ ଆଇଛି କିରେ?
ଏଇଟା ଭାଇ କ'ଣ ତେନ୍ତୁଲି ଅଛି ନା? ଏଇଟା କେତେ ଅଛି?
ହଁ, ବେଚାମି ଆଇଛି। କୁଆଡ଼େ ଯିବୁ ଖାଇବାକୁ?
ସେଟା ଆମ୍ବୁଲ ଖଟା ରହିଛି।
କାହା ସାଙ୍ଗରେ?
ଏଇଟା ତେନ୍ତୁଲି ରହିଛି। ଭାଇ, କେତେ ନେଉଛ ଏଇଟା ପ୍ୟାକେଟ୍?
20 ଟଙ୍କା।
ଏଇଟା 20 ଟଙ୍କା ରହିଛି, ନେଇଯିବ ଗୋଟେ। ଭାଇ, ଆ ବିଡ଼ା କେତେ ଅଛି?
ସେଇ ବିଡ଼ା, ଏଇ ବିଡ଼ା 20 ଟଙ୍କା ଗୁଡ଼ା।
ଏଇଟା ପୁଦିନା ନା? ପୁଦିନା ବିଡ଼ା ଯାହାକି 20 ଟଙ୍କା ରହିଛି। ଆଉ ଗୋଟେ ଦେଲ ଏଇଠି।
କୋଉଠିକି ଯିବ ଏବେ ଖାଇବାକୁ?
ଆଳୁ କେତେ ଅଛି କେଜି? 32। ପିଆଜ 65 ନା? ଛୋଟ ସାଇଜ୍ ଟିକେ ପିଆଜ ରହିଛି। ଏପଟଟା ସାଇଡ଼୍ ରହିଲା ଯାହାକି ପରିବା ମାର୍କେଟ। ବର୍ତ୍ତମାନ ଆମେ ଟିକେ ଆସିଲେ ଏପଟେ ସବୁ କଦଳୀ, ଫଳମୂଳ, ସବୁ ଫ୍ରୁଟ୍ସ ଜିନିଷ ଯାହାକି ଏପଟରେ ସବୁ ବିକ୍ରି ବଟା କରାଯାଉଛି। ଦେଖିବା ଏପଟରେ କେତେ କ'ଣ ସବୁ ପ୍ରାଇସ୍ ରହିଛି। ମଉସା, କଦଳୀ ଡଜନ କେତେ ରହିଛି? ଏ ଛୋଟ ଗୁଡ଼ା 30। ଏ କାନ୍ଦି କେତେ ଆସିବ? ଏଇ କାନ୍ଦି ଯଦି ନେବେ? 450 ନା? ତରଭୁଜ କେତେ ଆସିବ ଗୋଟାଏ ଦିଦି?
ସେଟା କିଲୋ।
କିଲୋ ହିସାବରେ ଏରା। କିଲୋ କେତେ ଅଛି?
40 ଟଙ୍କା।
40 ନାଇଁ। କମଳା?
କମଳା 70 ଟଙ୍କା କିଲୋ, 1.5 କିଲୋ ନେବ 100।
ମିଠା କମଳା ନା?
ଚିନି ଭଳିଆ ମିଠା, ଖାଇକି ଦେଖ। ଆଗେ ଆମେ ଛଡ଼ଉଛୁ, ଖାଉଛୁ, ତାପରେ।
ଆଉ ସେଉ କେତେ ହେବ?
କୋଉଟା?
ସେଉ।
ସେଉ ଏଇଟା 130 ଟଙ୍କା ହେବ, ଏଇଟା 140 ଟଙ୍କା ହେବ, ଏଇଟା 100 ଟଙ୍କା ହେବ, ସେଟା 80 ଟଙ୍କା ହେବ।
ଏଇଟା କ'ଣ ଅଛି?
ବେର।
କୋଳି?
ହୁଁ, ବେର କୋଳି ବା।
ବିୟର। କୋଳି ନା?
100 ଟଙ୍କା କିଲୋ, ହଁ।
100 ଟଙ୍କା। ଏଇଟା ଟିକେ କଞ୍ଚା ରହିଛି ନାଇଁ?
ଏଇଟା କଞ୍ଚା।
ନା ମିଠା ଲାଗିବ ଏମିତି?
ଏଇଟା କଞ୍ଚା ମିଠା, ଆଉ ନହେଲେ କ'ଣ? ଆରେ ଏଇଟା କଞ୍ଚା।
ପିଜୁଳି କେତେ ଅଛି?
80 ଟଙ୍କା କିଲୋ, 70 ଟଙ୍କା କିଲୋ।
ସେ ବଡ଼ ଗୁରା 70 ନାଇଁ? ଆଉ ସେ ନେଉଆ?
ଏଇଟା 100 ଟଙ୍କା କିଲୋ, ସେଇଟା 140 ଟଙ୍କା କିଲୋ।
ବଡ଼ ଗୁରା 140 ନା? ଏଗୁଡ଼ା କ'ଣ ଡ୍ରାଗନ୍ ଫ୍ରୁଟ୍ ନା କ'ଣ?
ହଁ, ଡ୍ରାଗନ୍।
କେତେ ଅଛି ଏଗୁଡ଼ା?
ସେଇଟା 150 ଟଙ୍କା କିଲୋ।
150 ଟଙ୍କା ନାଇଁ କେଜି ଅଛି। ଆଉ ସପୁରୀ?
100 ଟଙ୍କା କିଲୋ।
100 ଟଙ୍କା। ଡାଳିମ୍ବ?
ଡାଳିମ୍ବ ସେଟା 260।
260, ବଡ଼ ସାଇଜ୍ ନାଇଁ? କାନ୍ଦି କେତେ ଆସିବ ଯଦି?
କୋଉଟା?
ପାଚିଲା ତ?
ହଁ, ପାଚିଲା ପାଚିଲା।
କାନ୍ଦି କେତେ ଆସିବ?
ସେଟା 600 ଟଙ୍କା।
600 ନାଇଁ। ଡଜନ କେତେ ରହିଛି?
ଡଜନ 50 ଟଙ୍କା।
ଭାଇ, ପଇଡ଼ କେତେ ରହିଛି?
ପଇଡ଼ 40 ଟଙ୍କା।
ଗୋଟେ ଦେଲ ପାଣି ବାଲା, ପାଣି ବାଲା। ଏବେ ସମୟ 2ଟା ପାଖାପାଖି ହେଇଗଲାଣି। ଆଉ ଟିକେ ପଇଡ଼ ପିଇଦେବା ଭାଇଙ୍କ ଠାରୁ।
ଚଣ୍ଡିଖୋଲ ମାର୍କେଟ ଏବେ ଟିକେ ଫାଙ୍କା ଫାଙ୍କା ରହିଛି, ଆଉ ସନ୍ଧ୍ୟା ହେଇଗଲେ ଯାହାକି ମାର୍କେଟଟି ବହୁତ ଭିଡ଼ ହୋଇଥାଏ। ଆଜିର ଚଣ୍ଡିଖୋଲ ମାର୍କେଟ ବ୍ଲଗ୍ ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ।